ଆଜି ହେଉଛି ଆନ୍ତର୍ଜାତୀୟ ପ୍ରଦୂଷଣ ନିରୋଧ ଦିବସ। ବାୟୁମଣ୍ଡଳରେ ସର୍ବାଧିକ ପ୍ରଦୂଷଣ କରିଥାଏ ଯାନବାହନ। ସେ ଯାନବାହନର ପ୍ରଦୂଷଣ ସ୍ଥିତିକୁ ମାତ୍ରାକୁ ଯାଞ୍ଚ କରିବା ପାଇଁ ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଗାଡ଼ିଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି। ତେବେ ସେମାନେ ବାସ୍ତବରେ କେମିତି କରିଥାନ୍ତି ପ୍ରଦୂଷଣ ଯାଞ୍ଚ, ଆସନ୍ତୁ ଦେଖିବା।
ବଢ଼ିଛି ଗାଡ଼ି ସଂଖ୍ୟା, ବଢ଼ିଛି ପ୍ରଦୂଷଣ, ରୋକିବାକୁ ହୋଇଛି ନିୟମ। ପଲ୍ୟୁସନ ଟେଷ୍ଟିଂ ପାଇଁ ନିୟୋଜିତ ହୋଇଛନ୍ତି ଏଜେନ୍ସି। ରାସ୍ତାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଭାବେ ପ୍ରତି ଛକରେ ରହିଛି ଗାଡ଼ି। ଏହି ଗାଡ଼ି ସବୁକୁ ପରିବହନ ବିଭାଗ ନିୟୋଜିତ କରିଛି। ହେଲେ ଟିକେ ନଜର ପକାନ୍ତୁ, ଏହି ଏଜେନ୍ସି ଗୁଡ଼ିକ କେମିତି କରୁଛନ୍ତି ଟେଷ୍ଟ। ଆମ ବାଲେଶ୍ୱର କ୍ୟାମେରା ଟିମ୍ ମୋବାଇଲରେ ଗାଡ଼ିର ଫଟୋ ନେଇ ପଲ୍ୟୁସନ ସାର୍ଟିଫିକେଟ୍ ନେବାକୁ ଏହି ଏଜେନ୍ସିର ଗାଡ଼ି ନିକଟରେ ପହଞ୍ଚିଥିଲା। ମୋବାଇଲରୁ ଫଟୋ ବାହାର କରି ଦେଖାଇବା ପରେ ଦାୟିତ୍ୱରେ ଥିବା ଅପରେଟର କମ୍ପ୍ୟୁଟରରେ ଗାଡ଼ିର ନମ୍ବର ପକାଇ ମୋବାଇଲ ନମ୍ବର ଦେବା ପରେ ବାହାରି ପଡ଼ିଲା ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ୍। ନା ଗାଡ଼ିକୁ ଏ ସେଣ୍ଟର ପାଖକୁ ଆଣିବାକୁ ପଡ଼ିଲା, ନା ଗାଡ଼ିରୁ ବାହାରୁଥିବା ଧୂଆଁର ମାନ ଓ ପରିମାଣ ଯାଞ୍ଚ କରାଗଲା। କେବଳ ଆମର ନୁହେଁ, ବାଲେଶ୍ୱରରେ ଏମିତି ଅନେକ ଗାଡ଼ିର ପଲ୍ୟୁସନ ଯାଞ୍ଚ କରାଯାଉଛି। ଅଭିଯୋଗ ପରେ କେତେକ ସେଣ୍ଟର ବନ୍ଦ କରିଦେଇ ଚାଲିଯାଇଛନ୍ତି।
ଆଗରୁ ଯେତେବେଳେ ଆମେ ଆଜ୍ଞା ଟେଷ୍ଟ କରୁଥିଲେ, ସେତେବେଳେ ଗୋଟେ ପାଇପ୍ଟେ ଗୋଟେ ସାଇଲେନ୍ସର ଭିତରେ ପୁରଉଥିଲେ, ତାପରେ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ କହୁଥିଲେ, ତାପରେ ଫଟୋଟା ଗୋଟେ ଉଠେଇକି ପ୍ରିଣ୍ଟ କାଢ଼ିକି ଦେଉଥିଲେ ଆମକୁ। କିନ୍ତୁ ବର୍ତ୍ତମାନ ଆଉ ନାହିଁ ସେ ସିଷ୍ଟମ୍। ଏବେ ମୋବାଇଲର ଫଟୋ ଦେଖେଇଦେଲେ, ନମ୍ବର ପ୍ଲେଟ୍ ଫଟୋଟା ଦେଖେଇଦେଲା ପରେ ସେ ତାଙ୍କର ପ୍ରିଣ୍ଟଟା କାଢ଼ିକି ଦେଇଦେଲେ ଆମକୁ।
ଯଦି ଏଠି ଗାଡ଼ି ଆଭେଲେବଲ୍ ନାହିଁ, ତାହେଲେ ଫଟୋ ଉଠେଇକି ଗାଡ଼ି ଆଗ ପଛ ସବୁ ଟାଇମ୍ ଫଟୋ ଉଠେଇକି ଆଉ ତାର ଟ୍ୟାକ୍ସ ପେପର୍ ଆଉ ଇନ୍ସୁରାନ୍ସ ପେପର୍ ନେଇକି ଦୋକାନରେ ସେଇଟା କରାହୁଏ। ଆଜ୍ଞା, ପଲ୍ୟୁସନ୍ ତାଙ୍କୁ ଦିଅନ୍ତି, ସେ ଅନଲାଇନ୍ର କରିକି ସେ ପେପର୍ଟା ଦିଅନ୍ତି।
ଭାରତରେ ପ୍ରଦୂଷିତ ସହର ମଧ୍ୟରେ ବାଲେଶ୍ୱର 2 ନମ୍ବରରେ ରହିଛି। ଗତ 26 ତାରିଖଠାରୁ ବାଲେଶ୍ୱରର ପ୍ରଦୂଷଣ ମାତ୍ରା 255 ଥିବାବେଳେ 27 ତାରିଖରେ 228, 28 ତାରିଖରେ 236 ରହିଥିଲା। ପାଗ କୋହଲା ହୋଇଯିବାରୁ 29 ତାରିଖରେ ଏହା କମିଯାଇ 178ରେ ପହଞ୍ଚିଥିଲା। ମେଘୁଆ ପାଗ ଯୋଗୁଁ 30 ତାରିଖରେ 102 ଓ ଗତକାଲି ଏହାର ମାତ୍ରା 57 ଥିବାବେଳେ ଆଜି 82ରେ ପହଞ୍ଚିଛି। 1981ରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବାକୁ ସରକାର ଆଇନ ପ୍ରଣୟନ କରିଥିଲେ। ଓଡ଼ିଶାରେ 2018-19 ମସିହାଠାରୁ ଏହି ଯାଞ୍ଚ ପ୍ରକ୍ରିୟାକୁ ପରିବହନ ବିଭାଗ ତରଫରୁ କଡ଼ାକଡ଼ି କରାଯାଇଛି। ହେଲେ ବିଭାଗ ଓ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଲୋକେ।
ପ୍ରଦୂଷଣ ନିୟନ୍ତ୍ରଣ ନାଁରେ ଏ ସମ୍ପୂର୍ଣ୍ଣ ଭାବରେ ଭଣ୍ଡାମି ଚାଲିଛି ଏବଂ ଆଜିକା ଦିନରେ ଯେଉଁ ପ୍ରଦୂଷଣର ଯେଉଁ ମାତ୍ରା ବଢ଼ିଛି, ଯେଉଁ ପ୍ରଦୂଷଣ ଯେଉଁ ହେଉଛି, ତାର ସିଂହଭାଗ ହେଉଛି ଗାଡ଼ି ମଟରରୁ। ଏବଂ ଗାଡ଼ି ମଟରରୁ ଯେତେବେଳେ ସିଂହଭାଗ ପ୍ରଦୂଷିତ ହେଉଛି ବାୟୁ, କିନ୍ତୁ ଗାଡ଼ି ମଟରକୁ ଯାଞ୍ଚ କରାଯାଉନି, ପ୍ରଦୂଷଣ ନିୟନ୍ତ୍ରଣକୁ ତା ଯାଞ୍ଚ କରୁନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଦିଆଯାଇଛି ସରକାର ବା ସେ ପ୍ରଦୂଷଣ ନିୟନ୍ତ୍ରଣକୁ ତାକୁ ମଧ୍ୟ ସରକାର ମଝିରେ ମଝିରେ ବା ପ୍ରଦୂଷଣ ଯାଞ୍ଚ କରିବା ଦରକାର, ସେ ଗାଡ଼ି ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ।
ଟେଷ୍ଟିଂ ସେଣ୍ଟର ଗୁଡ଼ା ଅଛି, ଯେତେବେଳେ ତାଙ୍କର ପଲ୍ୟୁସନ୍ ଟେଷ୍ଟିଂ ପାଇଁ ତାଙ୍କୁ ଲାଇସେନ୍ସ ବି ଦିଆହେଉଛି ଯେଉଁ, କିମ୍ବା ଆପଣଙ୍କର ରିନ୍ୟୁଆଲ୍ ଯେତେବେଳେ ହେଉଛି, ସେତେବେଳେ ଆମେ ଯାଇକି ଫିଜିକାଲି ଆମେ ଚେକ୍ କରୁଛେ। ବାକି ଯେଉଁଟା ଆପଣ କହୁଛନ୍ତି କି ଏଭଳିଆ ହେଉଛି, ତାକୁ ଆମେ ଗୋଟେ ସରପ୍ରାଇଜ୍ ଚେକିଂ କଲେ ହିଁ ଆମେ ଜାଣିପାରିବା କି ଏମିତି ହେଉଛି କି ନାହିଁ।
ପଲ୍ୟୁସନ୍ ସେଣ୍ଟର ଭ୍ୟାନ୍ ପାଖକୁ ନା ଆସୁଛି ଦୁଇ ଚକିଆ ନା ଆସୁଛି ଚାରି ଚକିଆ ଗାଡ଼ି। କେବଳ ଫଟୋ ମାଧ୍ୟମରେ କରାଯାଉଛି ପଲ୍ୟୁସନ୍ ଯାଞ୍ଚ। ତେବେ ସରକାରଙ୍କର ପଲ୍ୟୁସନର ମାତ୍ରା କମାଇବା ପାଇଁ କରାଯାଇଥିବା ଏଇଭଳି ଉଦ୍ୟମ କେତେ ଯେ ସଫଳ ହେଉଛି, ସେ କଥା ଆପଣ ଏଇଥିରୁ ହିଁ ସ୍ପଷ୍ଟ ଜାଣିପାରୁଥିବେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।